ସମସ୍ତଙ୍କୁ ଏହି ସମୟରେ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ନୀରବ ରକ୍ଷା କରିବେ। ଆଉ ଈଶ୍ୱରଙ୍କ ବାକ୍ୟ ଶକ୍ତିଯୁକ୍ତ ଅଟେ। ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର।
ନମସ୍କାର।
Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି। ଆଉ ହଠାତ୍ ଗୋଟେ କଲ୍ ଆସିଲା, ଆଉ ସେ କଲ୍ରେ ମତେ ପ୍ରଭୁଙ୍କର ଦାସ ମଧୁହିଆଲ ସାର୍ ସେ ଇନଭାଇଟ୍ କଲେ, କହିଲେ ଯେ ଗୋଟେ ବାର୍ଥଡେ ପ୍ରୋଗ୍ରାମ ଅଛି। ଆଉ ସେ ପ୍ରୋଗ୍ରାମରେ ମତେ ସେ ଇନଭାଇଟ୍ କରୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦିଏ। ଅବଶ୍ୟ ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଦେବି ଏଥି ସକାଶେ ଯେ ଆପଣ ବସିଛନ୍ତି ଈଶ୍ୱରଙ୍କ ବାକ୍ୟକୁ ଶୁଣିବା ପାଇଁ। ତ ମୋ ସହିତ ବାହାର କରନ୍ତୁ, ଆଜି ବିଶେଷ କରି ସାଲମାର ବାର୍ଥଡେ। ଆଚ୍ଛା, ଆପଣମାନେ କେତେ ଜଣ ଶୁଣିଛନ୍ତି କି କିଛି କୁକୁରମାନେ ଏକତ୍ର କଥା ହେବାଟା ଯେ କାଲି ତାର ବାର୍ଥଡେ ଆମେ ପାଳନ କରିବା ବୋଲିକିନା? କି କୌଣସି ପଶୁ ପକ୍ଷୀ ବାର୍ଥଡେ ପାଳନ କଲାଟା ଆପଣ ଶୁଣିଛନ୍ତି କି? କି କୋଉ ଗାଁରେ ହାତୀମାନେ ବାର୍ଥଡେ ପାଳନ କଲାଟା ଶୁଣିଛନ୍ତି କି? ସେମାନେ କଣ ଜନ୍ମ ହେଇନାହାନ୍ତି କି? ଜନ୍ମ ହେଇଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଗୋଟିଏ ଜ୍ଞାନ ନାହିଁ। କୋଉ ଜ୍ଞାନ? ଯେ ଯିଏ ତାଙ୍କୁ ସୃଷ୍ଟି କରିଛନ୍ତି ତାଙ୍କୁ ସେମାନେ ଧନ୍ୟବାଦ ଦେବା ପାଇଁ ମଧ୍ୟ ଜାଣିନାହାନ୍ତି। ତେଣୁକରି ତାଙ୍କୁ ଆମେ ପଶୁ ବୋଲିକିନା କହୁଛୁ। ସେମାନେ କେବେ ବାର୍ଥଡେ ପାଳନ କରନ୍ତି ନାହିଁ, କିନ୍ତୁ ସେମାନେ ବି ଖାଉଛନ୍ତି, ସେମାନେ ବି ଶୋଉଛନ୍ତି, ସେମାନେ ବି ତାଙ୍କ ବଂଶ ବିସ୍ତାର କରୁଛନ୍ତି। ତେଣୁ ପ୍ରଭୁଙ୍କ ଲୋକମାନେ, ଆମେ ଯେତେବେଳେ କହୁଛୁ ଯେ ଜନ୍ମଦିନ ବିଷୟରେ ବାଇବଲ ଆମକୁ କଣ ଶିକ୍ଷା ଦିଏ ଆଉ କାହିଁକି ଏଇ ଦିନକୁ ଆମେ ଗୋଟେ ବହୁତ ଭଲ ବୋଲିକିନା କହିଥାଉ, କିନ୍ତୁ ବାଇବଲ ସବୁବେଳେ ଈଶ୍ୱରଙ୍କ ବାକ୍ୟକୁ ଏ ପ୍ରକାର ପ୍ରକାଶ କରେ ଯେ ମନୁଷ୍ୟ ତା ବୁଝି ପାରେନି। ବାଇବଲ କଣ ଲେଖା ଜାଣିଛ? ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ ବୋଲି ଲେଖା ହେଇଛି। ବାଇବଲ ଲେଖା ହେଇଛି ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ ବୋଲି। କିନ୍ତୁ ଯେହେତୁ ଆମେ ଜନ୍ମ ଆସିଛୁ, ଆମକୁ ତିନି ଗୋଟି ବିଷୟକୁ ଜାଣିବାକୁ ପଡିବ। ଆଜି କହିକିନା ସମାପ୍ତ କରିବି। ଯେତେ ଜଣ ବି ଜନ୍ମ ଆସିଛୁ, ଯେତେ ଜଣ ଜନ୍ମ ହେଇଛୁ ଧରାପୃଷ୍ଠରେ, ତିନିଟା ବିଷୟକୁ ଆମକୁ ଜାଣିବାକୁ ପଡିବ। ପ୍ରଥମ ବିଷୟ, ମୁଁ କେଉଁଠି ଆସିଛି, କେଉଁଠାରୁ ଆସିଛି, ମୁଁ କେଉଁଠାରୁ ଆସିଛି, ମୁଁ କାହିଁକି ଅଛି, ଆଉ ମୁଁ କେଉଁଠାକୁ ଯିବି। ଯେତେ ଜଣ ବି ଜନ୍ମ ହେଇଛନ୍ତି, ଏ ତିନି ଗୋଟି ବିଷୟକୁ ଆପଣ ଯେକୌଣସି ଧର୍ମରେ ହୁଅନ୍ତୁ, ଯେକୌଣସି ଗୋଷ୍ଠୀରେ ହୁଅନ୍ତୁ, ଯେକୌଣସି ଭାଷାବାଦୀ ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି, ଏ ତିନି ଗୋଟି ବିଷୟକୁ ମନେ ରଖିବା ଉଚିତ ଯେ ଆପଣ କେଉଁଠାରୁ ଆସିଛନ୍ତି, ଏହି ଜାଗାରେ କାହିଁକି ରହିଛନ୍ତି, ଆଉ ଆପଣ କେଉଁଠାକୁ ଯିବେ। ଓକେ, ତିନି ଗୋଟି ମହତ୍ୱପୂର୍ଣ୍ଣ ବିଷୟକୁ ଆପଣ ଜାଣିବାକୁ ପଡିବ। ଆପଣ କେଉଁଠାରୁ ଆସିଛନ୍ତି, କାହିଁକି ଅଛନ୍ତି, ଆଉ କେଉଁଠାକୁ ଯିବେ। ପ୍ରଭୁଙ୍କ ଲୋକମାନେ, ଆପଣ ଗୋଟେ ଜାଗାରୁ ଆସିଛନ୍ତି, ଏଇ କଥା ଜାଣିଛନ୍ତି କି ନାହିଁ? ଆରେ, ଆପଣ ଏଇ ଜାଗାରେ କାହିଁକି ରହିଛନ୍ତି, ଏଇ କଥା ଜାଣିଛନ୍ତି କି ନାହିଁ? ଆଉ ଆପଣ କେଉଁଠାକୁ ଯିବେ, ସେଇ କଥା ଜାଣିଛନ୍ତି କି ନାହିଁ? କାରଣ ଭାବୁଛନ୍ତି ଆମେ ଯେ ଏଠି ଆଗ ରହିବୁ। କେତେ ଜଣଙ୍କର ଚିନ୍ତାଧାରା ଏ ପ୍ରକାର ଅଛି ଯେ ଆମେ ଏଇ ସ୍ଥାନରେ ଆଗ ରହିଯିବୁ ବୋଲି ଭାବୁଛନ୍ତି ସେମାନେ। ଏଠି ଆମେ ଘର ବନାଇଛୁ, ଏଠି ଆମର ଜାଗା ଅଛି, ଏଠି ଆମର ସବୁ ଅଛି, ତ ଭାବୁଛନ୍ତି ଏଠି ଆମେ ପରମାନେଣ୍ଟ ରହିଯିବୁ ବୋଲି ଭାବୁଛନ୍ତି। କିନ୍ତୁ ଏହା ଆମମାନଙ୍କର ପରମାନେଣ୍ଟ ଜାଗା ନାହିଁ। କାରଣ ଯଦି ଜନ୍ମ ହେଇ ଆସିଛୁ, ଯଦି ଆମେ ମନୁଷ୍ୟ ଜନ୍ମ ହେଇ ଆସିଛୁ, ଏ ତିନିଟା ବିଷୟକୁ ଆମେ ପାଇବା। ଆଉ ଏଇ ତିନିଟା ପ୍ରଶ୍ନର ଉତ୍ତର ଆପଣ କୌଣସି ଶାସ୍ତ୍ରରେ ପାଇପାରିବେ ନାହିଁ। ଏଇଟା ଚ୍ୟାଲେଞ୍ଜ ଦେଇକିନା କହିବା ପାଇଁ ଚାହେଁ। ଆପଣ କେଉଁଠାରୁ ଆସିଛନ୍ତି, କାହିଁକି ଅଛନ୍ତି, ଆଉ କେଉଁଟାକୁ ଯିବେ, ଏ ତିନି ଗୋଟି ପ୍ରଶ୍ନର ଉତ୍ତର ବାଇବେଲ ହିଁ ପ୍ରଦାନ କରେ। ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ବାଇବେଲ ହିଁ ପ୍ରଦାନ କରେ। ଆଉ ଏଟାକୁ ଜାଣିବାକୁ ପଡିବ। କୌଣସି ଶାସ୍ତ୍ରରେ ଲେଖାଯାଏନି ଆପଣ କେଉଁଠାରୁ ଆସିଛନ୍ତି, କାହିଁକି ଅଛନ୍ତି ଏବଂ କେଉଁଠାକୁ ଯିବେ। ପ୍ରଥମତଃ ମୁଁ କହିବା ପାଇଁ ଚାହେଁ, ଆପଣ କେଉଁଠାରୁ ଆସିଛନ୍ତି, ମନୁଷ୍ୟ କେଉଁଠାରୁ ଆସିଛି, ଏଇଟା ଜାଣିବା ଦରକାର। ମନୁଷ୍ୟ କେଉଁଠାରୁ ଆସିଛି, ବାଇବେଲ କଣ ପ୍ରକାଶ କରେ? ମନୁଷ୍ୟ ବାସ୍ତବିକ ଭାବରେ ପ୍ରଥମ କରି ଏଦନ ଉଦ୍ୟାନରୁ ଷ୍ଟାର୍ଟ ହେଲା। ସ୍ୱୟଂ ପରମେଶ୍ୱର ମୂର୍ତ୍ତିକାରୁ ମନୁଷ୍ୟକୁ ସୃଷ୍ଟି କଲା। ତ ପରମେଶ୍ୱରଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟି ହେଇଛି। ପରମେଶ୍ୱରଙ୍କ ନିକଟରୁ ଆସିଛି ବୋଲେ ଅତୃପ୍ତି ହେବ ନାହିଁ। ପରମେଶ୍ୱରଙ୍କ ଠାରୁ ଆସିଛି ବୋଲେ ଅତୃପ୍ତି ହେବ ନାହିଁ। ବାଇବେଲ କହେ ଯେ ମନୁଷ୍ୟକୁ ପରମେଶ୍ୱର ନିଜର ପ୍ରତିମୂର୍ତ୍ତି ସାଦୃଶ୍ୟରେ ନିର୍ମାଣ କଲେ। ତ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି ଏବଂ ସାଦୃଶ୍ୟରେ ଗଠନ ହୋଇଥିବା ଏକ ପ୍ରକାର ଗୋଟେ ପ୍ରାଣୀ, ସେ ହେଉଛି ମନୁଷ୍ୟ। ଆଉ କୌଣସି ପ୍ରାଣୀକୁ ସେ କହିନାହାନ୍ତି ଯେ ଏହା ମୋର ପ୍ରତିମୂର୍ତ୍ତି, ମୋହର ସାଦୃଶ୍ୟରେ ନିର୍ମାଣ ହୋଇଛି। ତ ପ୍ରଥମ ପ୍ରଶ୍ନର ଉତ୍ତର ଆମେ ବାଇବେଲ ପାଉଛୁ, ତାହା ହେଉଛି ଆମେ ପରମେଶ୍ୱରଙ୍କ ଠାରୁ ଆସିଛୁ। ଯେତେ ଜଣ ବି ଆସୁ, ଆମେ ପରମେଶ୍ୱରଙ୍କ ଠାରୁ ଆସିଛୁ। ଏବଂ ବର୍ତ୍ତମାନ ଆମେ କାହିଁକି ଅଛୁ? କାହିଁକି ଅଛୁ? ଖାଲି ଘର ସଂସାର କରିବା ପାଇଁ?
ଖାଲି ଭୋଜି ଖାଇବା ପାଇଁ, ଖାଲି ବିଜନେସ୍ କରିବା ପାଇଁ, ଚାକିରି କରିବା ପାଇଁ, ଘର ବାନ୍ଧିବା ପାଇଁ କି ଆମେ କାହିଁକି ଅଛୁ, ବର୍ତ୍ତମାନ ଆମେ କାହିଁକି ଅଛୁ, ଏ କଥା ବହୁତ ବଡ଼ ବିଷୟ। ପ୍ରଭୁଙ୍କ ଲୋକମାନେ, କାହିଁକି ଅଛୁ ଜାଣିଛନ୍ତି? ବାଇବଲ ଉତ୍ତର ଦିଏ ଯେ ଯେତେବେଳେ ପ୍ରଭୁ ନିଜ ଠାରୁ ମନୁଷ୍ୟକୁ ପ୍ରସ୍ତୁତ କଲେ ଏବଂ ପୃଥିବୀରେ ସେ କାହିଁକି ରଖିଲେ, ବାଇବେଲ ହିଁ କହେ, ଯେହେତୁ ସେ ଈଶ୍ୱରଙ୍କର ଗୌରବର କାରଣ ହେଉ, ପ୍ରଭୁଙ୍କୁ ପ୍ରଶଂସା କରୁ, ପ୍ରଭୁଙ୍କୁ ଧନ୍ୟବାଦ ଦଉ, ପ୍ରଭୁଙ୍କର ଆରାଧନା କରୁ, ଏହା ବାଇବେଲ ପ୍ରକାଶ କରେ। ଆଉ ଲାଷ୍ଟ କଥା ଯେ ଆମେ କେଉଁଠାକୁ ଯିବା, ଆମେ କେଉଁଠାକୁ ଯିବା, ଏ କଥାକୁ ମନେ ରଖିବା ଦରକାର। ଯେହେତୁ ଅନେକ ସ୍ଥାନରେ ଲୋକମାନେ ସ୍ୱର୍ଗ ଏବଂ ନରକକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ବାଇବେଲ କହେ ଯେ ମନୁଷ୍ୟ ଗଲାବେଳେ ଦୁଇଟା ଜାଗାରେ ସେ ଯିବ, ଦୁଇଟା ଜାଗାରେ ଯିବ। ଗୋଟେ ହଉଛି ସ୍ୱର୍ଗ ଆଉ ଗୋଟେ ହଉଛି ନରକ। ଏହା ଡେଫିନେଟଲି। କାହିଁକି? ପ୍ରଭୁ ଯୀଶୁ ସ୍ୱୟଂ କହିଛନ୍ତି। ପ୍ରଭୁ ଯୀଶୁ ସ୍ୱର୍ଗରୁ ବି ଆସିଥିଲେ ଆଉ ପ୍ରଭୁ ଯୀଶୁ ଯେତେବେଳେ ମରିଲେ ନରକକୁ ମଧ୍ୟ ଯାଇଥିଲେ। ତ ଯିଏ ଯାଇଛି, ଯିଏ ଦେଖିଛି, ସେ ତ କହିବ ପ୍ରପର କଥା କଣ। ଯଦି ଜଣେ ଆମେରିକା ଯାଇନଥିବ ଆଉ ଏଠୁ ଆଗ ଯଦି କହିଦେବ ଯେ ଆମେରିକାରେ କଣ କଣ ହେଲା, ଆମେ ବିଶ୍ୱାସ କରିବା ନାହିଁ। ଆମେ ଆମ ଲୋକାଲ ଭାଷାରେ ଏମିତି ମିଛ କଥା କହୁଛି ବୋଲିକିନା। କିନ୍ତୁ ପ୍ରକୃତରେ ଯେ ଆମେରିକା ଯାଇକିନା ଆସିଥିବ, ତାର କଥା ବିଶ୍ୱାସ କରିବାକୁ ପଡ଼ିବ ହିଁ ପଡ଼ିବ। ତେଣୁ ଈଶ୍ୱରଙ୍କ ବାକ୍ୟ ଆମେ ଶୁଣୁଥିବା ସମୟରେ ଗୋଟେ ବାକ୍ୟ ପଢିବା ଆଉ ସମାପ୍ତ କରିବାକୁ ଯିବା। ବହୁତ ସଂକ୍ଷେପରେ ମୁଁ ଦେବା ପାଇଁ ଚାହେଁ। ଏଇ କଥା ମୁଁ କାହିଁକି କହିଲି ଯେ ମନୁଷ୍ୟର ତିନି କାହିଁକି ସେ ଜନ୍ମ ହେଇକିନା ଆସିଛି, ତିନିଟା କ୍ୱେଶ୍ଚିନ୍ ସହିତ ମୁଁ ରଖିଲି। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଅଛୁ ଆଉ ବାର୍ଥଡେ ଯେତେବେଳେ ସାଲମାର ହଉଛି, ତ ଆମେ ବିଷୟକୁ ଶିଖିବାକୁ ଯିବା। ମୋ ସହିତ ବାହାର କରନ୍ତୁ ଏଫିସୀୟ 6 ଅଧ୍ୟାୟ 1 ପଦ। ଏଫିସୀୟ ପୁସ୍ତକ 6 ଅଧ୍ୟାୟ 1 ପଦ। କେହି ଜଣେ ମତେ ପଢି ସାହାଯ୍ୟ କରିବେ? ଏଫିସୀୟ 6:1।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାର ଆଜ୍ଞାବହ ହୁଅ।
ଓକେ, ରହିଯାଅ। ଏଫିସୀୟ ମଣ୍ଡଳୀରେ ପାଉଲ ରଖିଛନ୍ତି, ହେ ପିଲାମାନେ ବୋଲେ କେତେ ଲୋକ ଭାବେ ଟୋକିମାନଙ୍କୁ କୁହାଯାଏନି ବୋଲି। ଏମିତି ନାହିଁ, ପିଲାମାନେ ବୋଲେ ଉଭୟ ଝିଅ ଏବଂ ପୁଅ ମାନଙ୍କୁ କୁହାଯାଉଛି। ହେ ପିଲାମାନେ, ସେଠୁ କମା ଲାଗିଛି ବୋଲେ ଏଠି ବୁଝ, ଏଠି ଟିକେ ରହିଗଲେ ସେ। ହେ ପିଲାମାନେ, ହେ ଝିଅମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତା ମାତାଙ୍କର ଆଜ୍ଞା ବହ ହୁଅ। କାର ସକାଶେ?
ପ୍ରଭୁଙ୍କ।
ପ୍ରଭୁଙ୍କର ସକାଶେ। ଏଇ କଥା ମନେ ରଖ। କାର ସକାଶେ? ପ୍ରଭୁଙ୍କର ସକାଶେ ଆପଣା ଆପଣା ପିତା ମାତାଙ୍କର ଆଜ୍ଞା ବହ ହୁଅ। ପ୍ରଭୁଙ୍କ ଲୋକମାନେ, ବାଇବଲ ଗୋଟେ ଏତେ ସୁନ୍ଦର ପୁସ୍ତକ, ଏତେ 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 ଶାନଦାର ପୁସ୍ତକ ଯେ ପରିବାର କି ପ୍ରକାର ରହିବାକୁ ହେବ, ସମାଜରେ କି ପ୍ରକାର ବଞ୍ଚିବାକୁ ହେବ, ସମାଜରେ କି ପ୍ରକାର କଥାବାର୍ତ୍ତା ହେବାକୁ ପଡିବ, ଏ ସମସ୍ତ ବିଷୟ ଶିକ୍ଷା ଦିଏ। ଆତ୍ମିକ ବିଷୟ ବି ଶିକ୍ଷା ଦିଏ ଏବଂ ଜଗତରେ କି ପ୍ରକାର ରହିବ ସେ ବିଷୟ ମଧ୍ୟ ଶିକ୍ଷା ଦିଏ। ତେଣୁକରି କହୁଛନ୍ତି, ହେ ପିଲାମାନେ, କେବଳ ପିଲା ନାହିଁ, ପୁଅ ଝିଅମାନଙ୍କୁ କୁହାଯାଉଛି, ପ୍ରଭୁଙ୍କ ସକାଶେ ଆପଣ ଆପଣା ପିତା ମାତାଙ୍କର ଆଜ୍ଞା ବହ। ପ୍ରଥମ ଏଇଟା ଗୋଟେ ଆଜ୍ଞା ବୋଲି କହିଛି। ଦୟାକରି ଧ୍ୟାନ ଦିଅନ୍ତୁ, ଯେଉଁମାନେ ପୁଅ ଝିଅମାନେ ଅଛନ୍ତି ସେମାନେ ଶୁଣନ୍ତୁ, ପ୍ରଭୁଙ୍କ ସକାଶେ ଆଜ୍ଞା ବହ ହେବା ଦରକାର, ପିତା ମାତାଙ୍କର ଆଜ୍ଞା ବହ। କାହିଁକି ଏ କଥା ପ୍ରଭୁ କହିଲେ? କାହିଁକି ଏଇଟା ଏତେ ନେସେସରି ବୋଲିକିନା ଆକୁ ଏତେ ଇମ୍ପୋର୍ଟାନ୍ସ ଦିଆଗଲା ଯେ ପିତା ମାତାଙ୍କର ଆଜ୍ଞା ବହ ହେବାଟା? ଜାଣିଛ, ଅନାଜ୍ଞା ବହତା ହିଁ ପାପ ଅଟେ। ମନେ ରଖିଥାଅ, ଈଶ୍ୱରଙ୍କ ବ୍ୟବସ୍ଥା ଲଙ୍ଘନ ହିଁ ପାପ ଅଟେ। ପ୍ରଥମ ମନୁଷ୍ୟ ଆଦମ ଆରେ ହବା ଅନାଜ୍ଞାବହ ହେଲେ। ପ୍ରଭୁ ଯୋଉ ଫଳ ଖାଅ ନାହିଁ ବୋଲି କହିଥିଲେ, ସେ ଫଳ ଖାଇଲେ। ତେଣୁକରି ସେ କହୁଛନ୍ତି ପିତା ମାତାଙ୍କର ଆଜ୍ଞା ବହ। କାର ସକାଶେ? କାର ସକାଶେ? ପ୍ରଭୁଙ୍କର ସକାଶେ। ଆରେ କାର କୁ ରୁଲ ଅନୁସାରେ ନାହିଁ, କୋ କନଷ୍ଟିଟ୍ୟୁସନ ର ଅନୁସାରେ ନାହିଁ, କି କାହାର ଦବାବରେ ନାହିଁ, କି ସେ କହିଲା ଭଳି ନାହିଁ, କିନ୍ତୁ ସ୍ୱ ଇଚ୍ଛାରେ ପ୍ରଭୁଙ୍କ ସକାଶେ ପିତା ମାତାଙ୍କର ଆଜ୍ଞା ବହ ହୁଅ। ତଳେ କଣ ଲେଖା ହେଇଛି?
କାରଣ ତାହା ଯଥାର୍ଥ।
କାରଣ ତାହା ଯଥାର୍ଥ ବିଷୟ ଅଟେ, ଯଥାର୍ଥ ବିଷୟ ଅଟେ। ହଁ।
ଆପଣା ପିତାମାତାକୁ ସମାଦର କର। ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା।
ଓକେ, ଲେଖା ହେଇଛି ଆପଣ ପିତା ମାତାଙ୍କୁ ସମାଦର କର, ଏ ଗୋଟେ ପ୍ରତିଜ୍ଞା ଯୁକ୍ତ ଆଜ୍ଞା ଅଟେ। ଆଚ୍ଛା, ଯଦି ଏବେ ଗୋଟେ କଥା କହିବି, ଯଦି ଆମେ ଆଜ୍ଞା ପାଳନ କରିବୁ କଣଟା ମିଳିବ ବୋଲି ପଚାରିବେ ପୁଅ ଝିଅମାନେ ଯେ ପିତା ମାତାଙ୍କର ଆମେ ଆଜ୍ଞା ପାଳନ କରିବୁ, ତାକୁ କଣଟା ମିଳିବ, କଣ ମିଳିପାରିବ, କଣ ଚିନ୍ତା କରୁଛନ୍ତି ଆପଣମାନେ? କେତେ ଲୋକ ତ କହିବେ କଣ, ପିତା ମାତା ମାନେ ଆଜ୍ଞା ମନାଇବା ପାଇଁ କେମିତି କହିବେ, ମୋର କଥା ମାନ ତ ତୁମେ ପଇସା ଦେବି, ମୋର କଥା ମାନିଲେ ତ ତୁମେ ପଇସା ଦେବି।
ତ ସେ ପଇସା ପାଇଁ ଆଜ୍ଞା ମାନୁଛି। କେ ଜାଗାରେ ସେମାନଙ୍କୁ କୁହାଯାଏ ଗୋଟେ କାମ କରିବା ପାଇଁ, ମୁଇଁ ତୋତେ ପିଠା ଦେବି କି ଚକୋଲେଟ ଦେବି, ତାର ଅନୁସାରେ ସେ କାମ କରୁଛି। କିନ୍ତୁ ଷଷ୍ଠ ରୂପେ ପିତାମାତାଙ୍କ ଆଜ୍ଞା ପାଳନ କଲେ କଣ ମିଳିବ, ଏଟା ଯଦି ଆପଣ ଜାଣିଦେବେ, କେବେ ବି ଅନାଜ୍ଞାବହ ହେବେ ନାହିଁ। ଆଜି ଜଣା ନାହିଁ, ଅନେକ ପୁଅ ଝିଅମାନଙ୍କୁ ଜଣା ନାହିଁ ଯେ ପିତାମାତାଙ୍କର ଆଜ୍ଞାବହ ହେଲେ କଣଟା ମତେ ମିଳିବ। କେତେ ଲୋକ କହିବେ ପୁଅ ଝିଅମାନେ, ତୋର କଥା ମାନିଲେ ମତେ କିସଟା ମିଳିବ? ତୋର କଥା ମାନିବି ଯେ ମତେ କିସଟା ମିଳିବ? ତୋର କଥା ମୁଇଁ ମାନିବି ନାହିଁ। କାରଣ ଜାଣିନାହାନ୍ତି ଯେ ପିତାମାତାଙ୍କର ଆଜ୍ଞାବହ ହେଲେ କଣଟା ମିଳିବ ବୋଲି। ଆଉ ଯେ କୋଉ କୁହା ବି ଯାଉନାହିଁ, ଲୋକ ଶୁଣି ବି ନାହାନ୍ତି। ଆଉ ବିଶେଷ କରି ପୁଅ ଝିଅମାନେ ଜାଣି ଏକା ନାହାନ୍ତି। ତେଣୁକରି ପୁରା ଇଜିଲି ଭାବରେ ସେମାନେ ପିତାମାତାଙ୍କ ଆଜ୍ଞାକୁ ମାନୁନାହାନ୍ତି। କିନ୍ତୁ ବାଇବଲ ପ୍ରକାଶ କରେ ଯେ ପିତାମାତାଙ୍କର ଆଜ୍ଞା ପାଳନ କଲେ ବା ଆଜ୍ଞା ମାନିଲେ କଣଟା ମିଳିବ। 3 ପଦ ଲେଖାଯାଇଛି। ହଁ।
ଯେପରି ତୁମର ମଙ୍ଗଳ ହେବ।
ଓକେ, ପ୍ରଥମ ବିଷୟ, ଯେପରି ତୁମର ମଙ୍ଗଳ ହେବ। 2 ଟଙ୍କା ଚକୋଲେଟ ମିଳିବା କଥା କୁହାଯାଉନି ଏଠି, 5 ଟଙ୍କା ପିଠା ମିଳିବା କଥା କୁହାଯାଉନି ଏଠି, ହଁ, 10 ଟଙ୍କା ପଇସା ମିଳିବା କଥା କୁହାଯାଉନି ଏଠି। ଆମେ ପିତାମାତାଙ୍କ ଆଜ୍ଞା ଏଥିପାଇଁ ମାନିଥାଉ କିଛି ବିଷୟକୁ ନେଇକିନା, ଲାଲଚ ପାଇଁ ବୋଲି ପିଠା ମିଳିବ ବୋଲି ଆଜ୍ଞା ପାଳନ, ଚକୋଲେଟ ଦେବ ବୋଲି ଆଜ୍ଞା ପାଳନ କରୁଛନ୍ତି। ହଁ, କିଛି ବିଷୟ ମୁଇଁ ତୋତେ ବାଇକ ଟିକେ ଦେବି ବୋଲି କହିଲେ ସେମାନେ ଆଜ୍ଞା ପାଳନ କରିବେ। ସତ କି ନାହିଁ ବ୍ରଦର? ବାଇକ୍ ଟିକେ ଦେବି ବୋଲେ ଆଜ୍ଞା ପାଳନ କରିବେ, ନାହିଁ ବୋଲେ କରିବେ ନାହିଁ। କାରଣ ଜଣା ନାହିଁ ସେମାନଙ୍କୁ ଯେ ପ୍ରକୃତରେ ପିତା ମାତାଙ୍କର ଆଜ୍ଞାକୁ ପାଳନ କଲେ, ତାଙ୍କୁ ସମାଦର କଲେ କଣ ମିଳିବ, ସେମାନଙ୍କୁ ଜଣା ନାହିଁ। ବୋଧେ ଭାବୁଛନ୍ତି 2 ଟଙ୍କା ଚକୋଲେଟ ମିଳିବ ବୋଲି ଜ୍ଞାନ କରୁଛନ୍ତି। ବାଇବଲ କହେ ଯେପରି ତୁମର ମଙ୍ଗଳ ହେବ। ଏଇ ମଙ୍ଗଳ ବିଷୟ ନବରଙ୍ଗପୁର ମାର୍କେଟରେ ଆପଣ କିଣି ପାରିବେ ନାହିଁ। ମଙ୍ଗଳ ବିଷୟ ପାପଡ଼ାହାଣ୍ଡି ଟାଉନରେ କିଣି ପାରିବେ ନାହିଁ, କଲିକତାରେ କିଣି ପାରିବେ ନାହିଁ। ଯେକୌଣସି ଟଙ୍କା ଥିଲେ ବି ଆପଣ ମଙ୍ଗଳକୁ କିଣି ପାରିବେ ନାହିଁ। ମଙ୍ଗଳ ବିଷୟ କେତେବେଳେ ମିଳିବ? ଯେତେବେଳେ ପିତା ମାତାଙ୍କୁ ସମାଦର କରିବ, ସମାଦର ସରି ସମାଦର। ପିତା ମାତାଙ୍କର ଆଜ୍ଞାବହ ଯେତେବେଳେ ହେବ, ସେତେବେଳେ ମଙ୍ଗଳ ବିଷୟକୁ ପାଇବ। ଆଜି କାହିଁକି ପିଲା ଝିଅମାନେ ମଙ୍ଗଳ ବିଷୟକୁ ହରାଉଛନ୍ତି? ସେମାନେ ପିତାମାତାଙ୍କର ଅନାଜ୍ଞାବହତା ହେଇଛନ୍ତି। ସେମାନେ ଜାଣିନାହାନ୍ତି ଯେ ବାପା ମାର କଥା ମାନିଲେ ମଙ୍ଗଳ ବିଷୟ ମିଳିବ ବୋଲି। ମଙ୍ଗଳ ଆଉ ମଙ୍ଗଳ ବିଷୟ କୌଣସି ମାର୍କେଟରେ ମିଳିପାରିବ ନାହିଁ, ଜଗତରେ ଖୋଜି ପାରିବ ନାହିଁ ଆପଣ ମଙ୍ଗଳ। ତେଣୁକରି ପୁରା ଇଜିଲି ଭାବରେ ଯେତେବେଳେ ଆମେ ପିତା ମାତାଙ୍କର ଅନାଜ୍ଞାବହ କରୁଛୁ, ତୋତେ ଜଣା ନାହିଁ ବୋଲି କହୁଛୁ, ତୋର କଥା ମାନିବି ନାହିଁ ବୋଲି କହୁଛୁ, ତାର ଅର୍ଥ ମଙ୍ଗଳ ଚାହୁଁନାହିଁ ବୋଲି କହିବାର ଅର୍ଥ ଅଟେ, ମତେ ମଙ୍ଗଳ ଦରକାର ନାହିଁ ବୋଲି କହିବାର। ତେଣୁକରି ଅଧିକାଂଶ ଯୁବା ଏବଂ ଯୁବତୀ ମାନଙ୍କ ଜୀବନରେ ଅମଙ୍ଗଳ ହିଁ ଅମଙ୍ଗଳ ଅଟେ। ସେମାନଙ୍କ ଜୀବନରେ ଅମଙ୍ଗଳ ଅଛି। ଏଥି ସକାଶୁ ସେମାନେ ପିତା ଆରି ମାତାଙ୍କ କଥାକୁ ମାନି ନାହାନ୍ତି। ପ୍ରଭୁଙ୍କ ଲୋକମାନେ, ଲେଖାଯାଏ ଯେପରି ତୁମର ମଙ୍ଗଳ ହେବ। ପ୍ରଥମ ବିଷୟ କଣ ମିଳିବ? ସମସ୍ତେ କହିବା ମଙ୍ଗଳ। ଆଉ ପାଟି ଗୋଟି କହିବା ମଙ୍ଗଳ। ସମସ୍ତେ କହିବା ମଙ୍ଗଳ। ତେଣୁ ଜାଣ, ଯେତେବେଳେ ପିତା ଆରି ମାତା ଗୋଟେ ଆଜ୍ଞା, ଗୋଟେ କଥା କହୁଛନ୍ତି, ଗୋଟେ ବିଷୟ କହୁଛନ୍ତି ମାନିବା ପାଇଁ, ତାହାକୁ ମାନ, ଯେହେତୁ ମଙ୍ଗଳ ବିଷୟ ମିଳିବ। ଆଉ ମଙ୍ଗଳ ଆପଣ କିଣି ପାରିବ ନାହିଁ। ଦ୍ୱିତୀୟ ସେଠି ଲେଖା ହେଇଛି କଣ? ଆଉ
ଆଉ ତୁମେ ପୃଥିବୀରେ ଦୀର୍ଘାୟୁ ହେବ।
ପୃଥିବୀରେ ଦୀର୍ଘାୟୁ। What is the meaning of ଦୀର୍ଘାୟୁ? ଦୀର୍ଘାୟୁ ଅର୍ଥ କଣ ଜାଣିଛନ୍ତି? ଅଧିକ ବର୍ଷ ବଞ୍ଚିବ। ପିତାମାତାଙ୍କ ଆଜ୍ଞାବହ ହେଲେ ଅଧିକ ବର୍ଷ ବଞ୍ଚିବ ବୋଲି ବାଇବଲ କହେ। ଆରେ, ଅଧିକ ବର୍ଷ ବଞ୍ଚିବା ପାଇଁ ଆପଣ ଯାହା ବି କରୁଛନ୍ତି, ତାହା ଯଥେଷ୍ଟ ହେବ ନାହିଁ। ଆଜି ବଞ୍ଚିବା ପାଇଁ ଉତ୍ତମ ଧରଣର ଖାଦ୍ୟ ଖାଉଛନ୍ତି, କିନ୍ତୁ ବଞ୍ଚି ପାରୁନାହାନ୍ତି ଅଧିକ ବର୍ଷ। ଅଧିକ ବର୍ଷ ବଞ୍ଚିବା ପାଇଁ ଅନେକ ପ୍ରକାର ଚିକିତ୍ସା କରୁଛନ୍ତି, ବଞ୍ଚି ପାରୁନାହାନ୍ତି। ଅଧିକ ବର୍ଷ ବଞ୍ଚିବା ପାଇଁ ଭଲ ଖାଉଛନ୍ତି, ଭଲ ଶୋଉଛନ୍ତି, ସକାଳ ସକାଳ ଏକ୍ସରସାଇଜ କରୁଛନ୍ତି। କଣ ଭାଇ? ଅଧିକ ବର୍ଷ ବଞ୍ଚିବି, ବଡି ଫିଟ୍ ହେବ ସବୁ। କିନ୍ତୁ ପ୍ରଭୁଙ୍କ ଲୋକମାନେ, ଏଇ ସବୁ କରିବା ଦ୍ୱାରା ଆପଣ ଅଧିକ ବର୍ଷ ବଞ୍ଚିବେ ବୋଲି ଭାବ ନାହିଁ। ଭଲ ଭଲ ଖାନା ଖାଇବି, ଔଷଧ ଖାଇବି, ମୋର ଡକ୍ଟର ଅଛି, ପଣ୍ଡା ବାବୁ, ସାହୁ ବାବୁ ଅଛନ୍ତି, ମୋର କିଛି ହେବ ନାହିଁ। ହ୍ୟାଲୋ, ମୁଁ କହିବା ପାଇଁ ଚାହେଁ, ଏ ସମସ୍ତ ବିଷୟ ଦ୍ୱାରା ଅଧିକ ବର୍ଷ ବଞ୍ଚି ହେବ ନାହିଁ। ଜାଣିଛନ୍ତି ଡାନ୍ସର ମାଇକେଲ ଜ୍ୟାକସନ? ସମସ୍ତେ ଜାଣିଥିବେ, ଗୋଟେ ଫେମସ ଡାନ୍ସର ମାଇକେଲ ଜ୍ୟାକସନ। ତାର ଗୋଟେ ଇଚ୍ଛା ଥିଲା, ମୁଁ 100 ବର୍ଷ ବେଶୀ ବଞ୍ଚିବି ବୋଲିକିନା। ଆଉ ସେ ପ୍ରାୟ ସେ ଯୋଉଠି ଡାନ୍ସ କରିବାକୁ ଯାଉଥିଲା, ଆସିଲେ ଓ ତାର ସହିତ ଡକ୍ଟର ମାନଙ୍କୁ ରଖୁଥିଲା। ତାର ଖାଇବାଟା ଚେକ୍ କରାଯାଉଥିଲା। ପ୍ରଥମେ କୁକୁର ମାନଙ୍କୁ ଦିଆଯାଉଥିଲା, ବଡିଗାର୍ଡ ତାପରେ ଖାଉଥିଲେ। ଏତେ ବଡି ଫିଟନେସ କରି ରଖୁଥିଲା, ବାକି ବେଶୀ ବର୍ଷ ବଞ୍ଚି ପାରିଲା ନାହିଁ। ସେ ଯୋଉ ପାଣି ପିଉଥିଲା, କେତେ ଟଙ୍କା ପାଣି ପିଉଥିଲା ତ, କେତେ କେତେ ଅଧିକ ଟଙ୍କା ଦେଇ ପାଣି ପିଉଥିଲା। ସିଏ ଯୋଉ ଧରଣର ଖାଦ୍ୟ ଖାଉଥିଲା, ତିନି ଚାରି ଲୋକ ଟେଷ୍ଟ କଲା ପରେ ସେ ଖାଉଥିଲା। ତାର ଗୋଟେ ଇଚ୍ଛା ଥିଲା, ମୁଁ ବେଶୀ ବର୍ଷ ବଞ୍ଚିବି। ଆରେ, ସମସ୍ତଙ୍କର ଇଚ୍ଛା ଗୋଟେ ଅଛି, ମୁଇଁ ବେଶୀ ବର୍ଷ ବଞ୍ଚିବି। ୟେସ୍, କାହାର ଇଚ୍ଛା ନାହିଁ କୁହ ତ? ଯଦି କହିବ ନାଇଁ ଭାଇ, ମୁଁ ବଞ୍ଚିବାକୁ ଚାହୁଁନି, ମେଡିକାଲରେ ଯାଅ, ଦେଖିବ ଜଣେ ଲୋକ ବଞ୍ଚିବା ପାଇଁ କେତେ ସଂଘର୍ଷ କରୁଛି। ରକ୍ତ ବୋଲେ ରକ୍ତ, କିଡନୀ ବୋଲେ କିଡନୀ, ହାର୍ଟ ଆଟାକ ଓ କେତେ ସଂଘର୍ଷ, କାହିଁକି ବଞ୍ଚି ଯାଉ।
ଆଉ ଅଧିକ ବର୍ଷ ବଞ୍ଚିବା ପାଇଁ ସବୁ ଇଚ୍ଛା, ମାତ୍ର କଥା ମାନିବାକୁ ଇଚ୍ଛା ନାହିଁ। କଥା ନ ମାନିଲେ ବଞ୍ଚିବ କୁଆଡ଼େ? ଅଧିକ ଯଦି ବର୍ଷ ବଞ୍ଚିବାକୁ ଚାହୁଁଛ ପୁଅ ଝିଅମାନେ, ଏଇ କଥା ମନେ ରଖ, ପିତାମାତାଙ୍କର ଆଜ୍ଞା ହେବାଟା ଶିଖ। ଆଗର ଲୋକମାନେ କାହିଁକି ବେଶୀ ବେଶୀ ବର୍ଷ ବଞ୍ଚୁଛନ୍ତି? ପିତାମାତାଙ୍କର ଆଜ୍ଞା ହଉଥିଲେ। ଆଜି ଲୋକମାନେ କାହିଁକି ବଞ୍ଚି ପାରୁନାହାନ୍ତି? ଟୁପଟାପ ମରୁଛନ୍ତି। ପିତାମାନଙ୍କ ମୋର କଥା ତ ମାନିଲା ନାହିଁ, ଆରେ ଯାଇକିରି ଗାଡ଼ି ଆକ୍ସିଡେଣ୍ଟ ହେଲା। ମୋର କଥା ତ ମାନିଲା ନାହିଁ, ଆରେ ଏଇଟା କଲା, ଆରେ ଦୁର୍ଦଶାରେ ପଡ଼ିଛି। ମୋର କଥା ମାନିଲା ନାହିଁ, ଆରେ ସେଟା ମସରୁମ ଖାଇଲା, ଏଇ ସବୁ ପୁଡ଼ିଆ ପତ୍ର ଖାଇଲା, ଜୁଆ ଖେଳିଲା, ଏଇ ସବୁ ହେଇକିନା ସଫା। କାହିଁକି? ପ୍ରମୁଖ ଲୋକମାନେ, ପିତାମାତାଙ୍କର ଆଜ୍ଞା ପାଳନ କଲେ ଦୁଇଟା ବିଷୟ ମିଳିବ। ଗୋଟେ ହଉଛି ମଙ୍ଗଳ, ଆଉ ଗୋଟେ ଦୀର୍ଘାୟୁ। ଦୀର୍ଘାୟୁ ଗୋଟେ ଏମିତି ବିଷୟ ଅଟେ, ଡକ୍ଟର ଦେଇପାରିବ ନାହିଁ, ମନ୍ତ୍ରୀ ଦେଇପାରିବ ନାହିଁ, ଏମଏଲଏ ଦେଇପାରିବ ନାହିଁ, ପାଷ୍ଟର ଦେଇପାରିବ ନାହିଁ, ଡିକନ ଦେଇପାରିବ ନାହିଁ, ବିଶପ ଦେଇପାରିବ ନାହିଁ, ସରପଞ୍ଚ ଆଜ୍ଞା ମିଶା ଦେଇପାରିବେନି। କିଏ ଦେଇପାରିବେନି? ଏ ଦୀର୍ଘାୟୁ ବିଷୟରେ କେହି ଦେଇପାରିବେ ନାହିଁ। କିଏ ଦେବେ? କେବଳ ପରମେଶ୍ୱର ଦେବେ। କାହାକୁ ଦେବେ? ତୋର କାତା କେଆରି ଥାଉ କେ ବୋଲି କହିବା ଲୋକ ଦେବେ କି? ତୋର କଥା ମାନି ନାହିଁ ବୋଲି କହିବା ଲୋକ ଦେବେ କି? ତୋର କଥା ମତେ ଠିକ ଲାଗୁନି ବୋଲି କହିବା ଲୋକ ଦେବେ କି? ପାଣି ଗୋଟେ ହାଣ୍ଡି ଆଣ ସାନ ମା ବୋଲେ ଏମିତି ଲୋକ ଦେବେ କି? ହଁ, ଯା ଟିକେ ଦୁକାନ ଯା ବୋଲେ ମକେ ତ, ଏମିତି ଲୋକ ଦେବେ କି? ପ୍ରଭୁଙ୍କ ଲୋକମାନେ, କେତେ ଇଜିଲି ଭାବରେ ଦୀର୍ଘାୟୁକୁ ମନା କରିଦିଅ, ଏ ଦୀର୍ଘାୟୁ ଦରକାର ନାହିଁ, ଅଧିକ ବର୍ଷ ମତେ ବଞ୍ଚିବା ଦରକାର ନାହିଁ, 20 ବର୍ଷ ବଞ୍ଚିବି ଆଜି ମରିଯିବି। ପ୍ରଭୁଙ୍କ ଲୋକମାନେ, ପିତା ଆରି ମାତାଙ୍କର ଆଜ୍ଞା ବହ ହେବାଟା କେତେ ଇମ୍ପୋର୍ଟାଣ୍ଟ। ମୁଁ ସାନ ବେଳେ, ସତ କଥା କହୁଛି, ଲାଲଚ ପାଇଁ କଥା ମାନବା, ବାବୁ ସେଠି ଯା ଟଙ୍କା ଟିକେ ଦେବି ବୋଲେ ମୁଇଁ କଥା ମାନିକିନା ଯିବା। କିନ୍ତୁ ପ୍ରକୃତ ବିଷୟ ଯେତେବେଳେ ଜାଣିଲି ଯେ ମଙ୍ଗଳ ବିଷୟ ମିଳିବ, ଆଉ ପ୍ରକୃତ ବିଷୟ ଜାଣିଲି ଦୀର୍ଘାୟୁ ମିଳିବ, ଏଇଟା କିଣି ହେବ ନାହିଁ, ଆଉ କାହାକୁ ମାଗି ବି ହେବ ନାହିଁ, ଆରେ କିଏ ଦେଇ ବି ହେବ ନାହିଁ। ସରକାର ସବୁ ଦେଇଦେବ, ଘର ଦେବ, ପାଣି ଦେବ, ଲେଟ୍ରିନ୍ ଦେବ, ସବୁ ଦେବ, ଦୀର୍ଘାୟୁ ଦେବ କି? କେତେ ଲୋକ ଦେଇଛନ୍ତି ସରକାର ଲାଗି ବେଶୀ ବର୍ଷ ବଞ୍ଚିବି, କୁଆଡ଼େ ବଞ୍ଚିବ? ପ୍ରଭୁଙ୍କ ଲୋକମାନେ, ଅନାଜ୍ଞାବହ ହେଲେ ଆପଣମାନେ ଅମଙ୍ଗଳ ଦେଖିବେ। ଆଉ ଯଦି କଥା ମାନିବେ ନାହିଁ, ଦୀର୍ଘାୟୁ ପରେ ଦୀର୍ଘାୟୁର ଅପୋଜିଟ କଣ? ବେଶୀ ବର୍ଷ ବଞ୍ଚିବାର ତାର ଅପୋଜିଟ ହଉଛି କମ ବର୍ଷ ବଞ୍ଚିବାଟା। ତେଣୁ ଧ୍ୟାନ ଦିଅନ୍ତୁ ପ୍ରଭୁଙ୍କ ଲୋକମାନେ, ଧ୍ୟାନ ଦିଅନ୍ତୁ। ଯେ ଜଣ ବର୍ଷ ଯୁବା ଯୁବତୀ ମାନେ, ଆଜିରୁ କଥା ମାନିବା ଷ୍ଟାର୍ଟ କର। ଯଦି କଥା ମାନିନ, ଆଜି କହ, ମା ମତେ କ୍ଷମା କରିଦେବ, ମୁଁ ତୋର କେତେ କଥା ମାନି ନାହିଁ, ମଙ୍ଗଳ ବିଷୟ ସବୁ ହରାଇ ଦେଇଛି। ମଙ୍ଗଳ ବିଷୟ ମନେ ମା ପିତା ମାତାଙ୍କର କଥା ନ ମାନେ ଅନେକ ମଙ୍ଗଳ ବିଷୟ ହୋଇପାରେ, ସେମାନେ ଆମମାନଙ୍କ ଠାରୁ ଅଶିକ୍ଷିତ ଅଟନ୍ତି, ଏଇ କଥା ବି ମନେ ରଖ। ହୋଇପାରେ ସେମାନଙ୍କ ଠାରୁ ଅଶିକ୍ଷିତ ଅଟନ୍ତି, ହୋଇପାରେ ଆମର ଜ୍ଞାନ ତାଙ୍କ ଠାରୁ ଟିକେ ଅଧିକ, କିନ୍ତୁ ସେମାନଙ୍କର କଥା ମାନିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଏଇ କଥାକୁ ମନେ ରଖିବା ଦରକାର। ତାଙ୍କର କଥା ମାନିବାଟା ଆମର ଗୋଟେ କର୍ତ୍ତବ୍ୟ ଅଟେ। କେବଳ କର୍ତ୍ତବ୍ୟ ନୁହେଁ, ହ୍ୟାଲୋ ହ୍ୟାଲୋ, କେବଳ କର୍ତ୍ତବ୍ୟ ନୁହେଁ, ଏଇଟା ସଦା ପ୍ରଭୁଙ୍କର ଆଜ୍ଞା ଅଟେ। ପ୍ରଭୁଙ୍କ ସକାଶେ ଆମେ ମାନୁଛୁ। ପ୍ରଭୁ କହିଲେ ଯଥାର୍ଥ ଅଟେ ଏଇ ଆଜ୍ଞା। ଏଇ ଯୋଉ ଆଦେଶ ସିଏ ଦଉଛନ୍ତି, ଏଇଟା କୌଣସି ଏମଏଲଏ ଦଉନାହାନ୍ତି, କୌଣସି ନେତା ନାହିଁ, ନରେନ୍ଦ୍ର ମୋଦି ନାହିଁ, କିଏ ନାହିଁ, ସଦାପ୍ରଭୁ ସୃଷ୍ଟିକର୍ତ୍ତା କହୁଛନ୍ତି ପିତାମାତାଙ୍କ କଥା ମାନ। କଣ ବୁଢା ବୁଢୀ କଣ ଆସି କହ ନାହିଁ ତୋର ବାବାର କଥା ମାନ ବୋଲି କହୁନାହାନ୍ତି। କିଏ କହୁଛନ୍ତି? ସ୍ୱୟଂ ସୃଷ୍ଟିକର୍ତ୍ତା ପରମେଶ୍ୱର କହୁଛନ୍ତି ପିତାମାତାଙ୍କର ଆଜ୍ଞା ହେବାଟା। ଆଉ ମୁଁ ସତ କଥା କହୁଛି ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପିତାମାତାଙ୍କର ଆଜ୍ଞାବହ ହେଇନାହାନ୍ତି, ସେମାନଙ୍କର ଜୀବନରେ ସେମାନେ ବିଫଳତାକୁ ଦେଖିଛନ୍ତି, ସେମାନଙ୍କ ଜୀବନରେ ସେମାନେ ଅମଙ୍ଗଳତାକୁ ଦେଖିଛନ୍ତି, ସେମାନଙ୍କର ଜୀବନରେ ସେମାନେ ଅଳ୍ପ ବୟସ ଦେଖିଛନ୍ତି। ଏଇ କଥା କରେକ୍ଟ ଅଟେ, ଯେହେତୁ ସଦାପ୍ରଭୁଙ୍କ ବାକ୍ୟ କେବେ ମିଥ୍ୟା ହେବ ନାହିଁ। ସେ ଯଦି କହୁଛନ୍ତି ପିତାମାତାଙ୍କ ଆଜ୍ଞାବହ ହେଲେ ଦୀର୍ଘାୟୁ ମିଳିବ ଆଉ ମଙ୍ଗଳ ବିଷୟ ମିଳିବ, ତାହେଲେ ଏହା ଯଥେଷ୍ଟ ଅଟେ। ସମସ୍ତେ କହିବ ହାଲେଲୁୟା। ଆପଣ ବୁଝିପାରୁଥିବେ, ଅନେକ ବିଷୟ ଅଛି କହିବା ପାଇଁ। ମୁଁ ତ ରାତି ସାରା କହିଲେ ସରିବ ନାହିଁ ପ୍ରଭୁ ଏଇ ଯୋଉ ପ୍ରଭୁଙ୍କର ଆଜ୍ଞା ବିଷୟ, ସନ୍ତାନଙ୍କ ବିଷୟରେ, କିନ୍ତୁ ସଂକ୍ଷେପରେ ଦୁଇଟି ବିଷୟ ରଖିଲି। କଣ ସେଟା? ପିତାମାତାଙ୍କର ଆଜ୍ଞାବହ ହୁଅନ୍ତୁ। ଆଉ ଯେତେବେଳେ ପିତାମାତାଙ୍କ ଆଜ୍ଞାବହ ହେବେ, ଦୁଇ ଗୋଟି ବିଷୟ ପାଇବେ, ଯୋଉ ଦୁଇ ଗୋଟି ବିଷୟ ଆପଣ ଦୁନିଆରେ କୌଣସି ଜାଗାରେ କିଣି ପାରିବେ ନାହିଁ। ଆମେରିକାର ଫ୍ଲାଇଟରେ ଯଦି ସରପଞ୍ଚ ଆଜ୍ଞା ଯିବେ ବି କିଣି ପାରିବେ ନାହିଁ, କୋଉଠି ବି ଯାଇକିନା କିଣି ପାରିବେ ନାହିଁ। ଯେହେତୁ ଏଟା ମିଳିବ ନାହିଁ, ଏଟା ପାଇବା ପାଇଁ ହେଲେ ସଦାପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବାକୁ ହବ। ସଦାପ୍ରଭୁଙ୍କ ଆଜ୍ଞା କହୁଛି ପିତାମାତାଙ୍କର ସମାଦର। କେତେ ଲୋକ ସମାଦର କରୁନାହାନ୍ତି। ଗୋଟେ କଥା ହେଇଛି, ପିତାମାତାଙ୍କର ଆଜ୍ଞା ବହ ଗୋଟେ ଲେଖା ହେଇଛି, ସମାଦର କର। ସମାଦର ଅର୍ଥ କଣ? ରେସପେକ୍ଟ। ଓଡ଼ିଆ କଥା ଲୋକ ବୁଝିବେ ନାହିଁ, କିନ୍ତୁ ଇଂଲିଶ କଥା ବୁଝିବେ। ରେସପେକ୍ଟ, ପିତାମାତାଙ୍କ ରେସପେକ୍ଟ ନାହିଁ ଆଜି। ଆରେ ହେ, ମୁଁ ଜାଣିଛି ପିତାମାତାଙ୍କର ରେସପେକ୍ଟ ଆଜି ନାହିଁ। ଆମେ ରେସପେକ୍ଟ ଦଉନୁ ଆଉ ସେମାନଙ୍କୁ। ରେସପେକ୍ଟ ଧୀରେ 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 କମିଗଲା। ଏତେ ରେସପେକ୍ଟ କମିଯାଇଛି, ଆମେ ଭାବୁଛୁ ଗୋଟେ ସାମାନ୍ୟ ଜିନିଷ ବାପା ମା। କିନ୍ତୁ ପ୍ରଭୁଙ୍କ ଲୋକମାନେ, ଦୁନିଆ ସବୁଠୁ ବଡ଼ ବିଷୟ ଯେ ପ୍ରଭୁ ଯଦି ଆମକୁ ଦେଇଛନ୍ତି, ବାପା ମାକୁ ଦେଇଛନ୍ତି। ଆଜି ଜଣ ଯେତେ ଦିନ ଯାଏ ସେମାନେ ବଞ୍ଚିଛନ୍ତି, ସେମାନଙ୍କର ସମାଦର କରନ୍ତୁ, ସମାଦର କରନ୍ତୁ, ରେସପେକ୍ଟ ଦିଅନ୍ତୁ ସେମାନଙ୍କୁ। ସେମାନେ ଆପଣଙ୍କ ଠାରୁ ରେସପେକ୍ଟ ଚାହାନ୍ତି, ରେସପେକ୍ଟ ଚାହାନ୍ତି।
ଆଉ ଏଇଟା ପ୍ରଭୁଙ୍କର ଆଜ୍ଞା ଅଟେ। ପ୍ରଭୁ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ କହିବା ଆମେନ୍। ହାଲେଲୁୟା।